ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସର ଯେଉଁ ସେକେଣ୍ଡ ଚାପ୍ଟର ରହିଛି ଜନସଂଖ୍ୟା, ଯାହାକୁ ଇଂରାଜୀରେ ଆମେ କହୁଛୁ ପପୁଲେସନ୍। ତ ସେଇ ଚାପ୍ଟର ଉପରେ very very important MCQ type question ଆମେ ଆଲୋଚନା କରିବା ଏବଂ ଯେଉଁଟାକି ଉଭୟ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏବଂ ଯେଉଁଟାକି ସିଲେକ୍ଟେଡ୍ ଟାଇପ୍ କ୍ୱେଶ୍ଚନ୍ ରହିଛି। ତେଣୁ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ପ୍ରଥମ ପ୍ରଶ୍ନ ରହିଛି, ଭାରତରେ ଜନସଂଖ୍ୟା ଇତିହାସରେ କେଉଁ ବର୍ଷକୁ ବୃହତ୍ତର ବିଭାଜକ ବୋଲି କୁହାଯାଏ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି 1921 ମସିହା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, 2001 ଜନଗଣନା ଅନୁସାରେ ଦେଶର ଜନସଂଖ୍ୟା କେତେ ନା 102.7 କୋଟି। ଓକେ, ୟାର right answer. Okay, next question ଦେଖିବା ଯେ ପରିବାର ନିୟୋଜନ କହିଲେ ଆମେ କ'ଣ ବୁଝିବା? ପରିବାର ନିୟୋଜନ କହିଲେ ଯେ ପରିବାରର ଆକାରକୁ ସଂକୋଚନ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ଦେଶରେ କେତେ ବର୍ଷ ଅନ୍ତରରେ ଜନଗଣନା କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି 10 ବର୍ଷ ଅନ୍ତରରେ, ଅର୍ଥାତ୍ ପ୍ରତି 10 ବର୍ଷକୁ ଥରେ, ଓକେ, ଜନଗଣନା ହୋଇଥାଏ ଆମ ଦେଶରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜନବିସ୍ଫୋରଣ ଅନ୍ୟତମ ପରିଣାମ ଅଟେ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ନିବେଶ ଯୋଗ ସମ୍ବଳର ଅଭାବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଥିମଧ୍ୟରୁ କେଉଁଟି ଭାରତରେ ମୃତ୍ୟୁହାର ହ୍ରାସର ଅନ୍ୟତମ କାରଣ ଅଟେ? ବିଳମ୍ବିତ ବିବାହ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଏଥିମଧ୍ୟରୁ କେଉଁଟି ଭାରତରେ ଉଚ୍ଚ ଜନ୍ମହାର ଅନ୍ୟତମ କାରଣ ଅଟେ? ଉଚ୍ଚ ଜନ୍ମହାରର ଅନ୍ୟତମ କାରଣ ଅଟେ, ଇଏ ହେଉଛି ରାଇଟ୍ ଆନ୍ସର୍ ହେଉଛି ସାର୍ବଜନୀନ ବିବାହ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ କେତେ ନା ୟାର ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ ସ୍ଥାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଜନସଂଖ୍ୟା ଚଳନ ତତ୍ତ୍ୱ ଜନସଂଖ୍ୟାର କେଉଁ ଦିଗକୁ ଆଲୋଚନା କରେ? ଓକେ, ପରିମାଣାତ୍ମକ ଦିଗକୁ ଆଲୋଚନା କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଜନସଂଖ୍ୟାର ଚଳନ ତତ୍ତ୍ୱର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଦେଖାଯାଇଥାଏ ନା ଅଧିକ ଜନ୍ମହାର ଏବଂ ସ୍ୱଳ୍ପ ମୃତ୍ୟୁହାରକୁ ଦେଖାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ପରିବାର କଲ୍ୟାଣ ଯୋଜନା କ'ଣ ପାଇଁ ଉଦ୍ଦିଷ୍ଟ ନା ଜନ୍ମହାର ହ୍ରାସ ଏବଂ ମୃତ୍ୟୁହାର ହ୍ରାସ ପାଇଁ ପରିବାର କଲ୍ୟାଣ ଯୋଜନା ଉଦ୍ଦିଷ୍ଟ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉନ୍ନତି ରାଷ୍ଟ୍ରମାନେ ଜନସଂଖ୍ୟା ଚଳନ ତତ୍ତ୍ୱ କେଉଁ ସ୍ତର ଦେଇ ଗତି କରିଥାନ୍ତି? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ତୃତୀୟ ସ୍ତର ଦେଇ ଗତି କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତି 100 ଜନସଂଖ୍ୟାରେ ଶିଶୁ ଜନ୍ମ ସଂଖ୍ୟା କ'ଣ ସୂଚନା ଦିଏ ନା ଶିଶୁ ଜନ୍ମ ହାରକୁ ସୂଚନା ଦିଏ। ତାହେଲେ ଆମେ ଶିଶୁ ଜନ୍ମ ହାର କାହାକୁ କହିପାରିବା ନା ପ୍ରତି 100 ଜନସଂଖ୍ୟାରେ ଶିଶୁ ଜନ୍ମ ସଂଖ୍ୟାକୁ ହିଁ ବୁଝାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1999 ମସିହା ଅକ୍ଟୋବର 12 ତାରିଖ ଦିନ କାହାର ଜନସଂଖ୍ୟା 600 କୋଟିରେ ପହଞ୍ଚିଥିଲା? ପୃଥିବୀର ଜନସଂଖ୍ୟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ ନା 121 କୋଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2011 ଜନଗଣନା ଅନୁଯାୟୀ ଦେଶର ସାକ୍ଷରତା ହାର କେତେ ନା 74 ଦଶମିକ କେତେ 04, ଓକେ, 04 ଶତକଡ଼ା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, 2011 ଜନଗଣନା ଅନୁଯାୟୀ କେରଳ ରାଜ୍ୟର ସାକ୍ଷରତା ହାର କେତେ ନା 93.9% ରହିଛି। ଓକେ, ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 2011 ଜନଗଣନା ଅନୁସାରେ ଭାରତରେ ଜନସଂଖ୍ୟାର ଘନତା କେତେ ଥିଲା ନା 364 ଥିଲା, ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ଘନତା କେତେ ନା 269। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2011 ଜନଗଣନା ଅନୁଯାୟୀ ଭାରତରେ ପ୍ରତି 1000 ପୁରୁଷଙ୍କ ମଧ୍ୟରେ ମହିଳା ସଂଖ୍ୟା କେତେ ଥିଲା ନା 940। ଓକେ, ତ ତାହେଲେ ଆମେ ନିଶ୍ଚିତ ଭାବରେ କନଫର୍ମ ହେଲେ ଯେ 2011 ଜନଗଣନା ଅନୁସାରେ ଯେ ପ୍ରତି 1000 ପୁରୁଷଙ୍କ ମଧ୍ୟରେ ମହିଳା କେତେ ଥିଲେ ନା 940। ତାହେଲେ ମହିଳାଙ୍କ ସଂଖ୍ୟା 2011ରେ କମ୍ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବାର କଲ୍ୟାଣ କାର୍ଯ୍ୟକ୍ରମ କେଉଁ ବର୍ଷ ପ୍ରଚଳନ କରାଯାଇଥିଲା? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି 1951। ତ ନିଶ୍ଚିତ ଭାବରେ ଆଜିର ଶେଷ ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ ରହିଛି। ଦେଖ ପିଲାମାନେ, ଭାରତରେ ବା ଭାରତର ପ୍ରଥମ ଜାତୀୟ ଜନସଂଖ୍ୟା ନୀତି କେଉଁ ମସିହାରେ ଘୋଷଣା କରାଯାଇଥିଲା? ଓକେ, ଡିକ୍ଲେୟାର କରାଯାଇଥିଲା। ଓକେ, 1976 ମସିହାରେ ଡିକ୍ଲେୟାର କରାଯାଇଥିଲା। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ପିଲାମାନେ। ଯଦି ଭଲ ଲାଗିଛି ନା ପିଲାମାନେ, ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ସହିତ କନେକ୍ଟେଡ଼ କରାଅ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Have a nice day. Thank you so much, all of you.